ଜୟ ଜଗନ୍ନାଥ। ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ରାଧା ଅଷ୍ଟମୀ। ରାଧା ଅଷ୍ଟମୀରେ ଆମେ ଆସିଛୁ ଦାଣ୍ଡକାଳୀ ମନ୍ଦିର ପାଖାପାଖି, ଦାଣ୍ଡକାଳୀ ମନ୍ଦିର ପାଖରେ ଥିବା ରାଧାକୃଷ୍ଣ ମନ୍ଦିର। ଏ ମନ୍ଦିରଟା ଦେଖିପାରୁଥିବେ। ଏ ମନ୍ଦିରକୁ ଆମେ ଆସିଛୁ, ମୁଁ, ମୋ ସ୍ତ୍ରୀ ଆଉ ମୋ ଭଉଣୀ ପୂଜା କରିବା ପାଇଁ ଆସିଛୁ ଆମେ। ଆଉ ଦାଣ୍ଡକାଳୀରେ ପୂଜା କରିବା। ତେଣୁ ନନା ମନ୍ତ୍ର ପଢ଼ୁଛନ୍ତି। ଯିବା, ପୂଜା କରିବା, ସଂକଳ୍ପ କରିବା। ଦେଖାଉଛି, ଆମ ଭଉଣୀ, ମୋ ସ୍ତ୍ରୀ ବସିଲେଣି, ଅଲରେଡ଼ି ଯାଇକି ବସିଲେଣି। ତେଣୁ ମୁଁ ଆସିଛି, ଭିତରକୁ ଯାଉଛି। ଏବେ ଭିତର ଦୃଶ୍ୟ ଦେଖିବା, ଆସନ୍ତୁ। ଜୟ ଜଗନ୍ନାଥ, ଆସନ୍ତୁ। ଏଇଟା ହେଉଛି ଦାଣ୍ଡକାଳୀ। ଦାଣ୍ଡକାଳୀ ପଛରେ ରାଧାକୃଷ୍ଣ ମନ୍ଦିର। ଏଇଟା ହେଉଛି ପଶିବା ଦ୍ୱାର। ଏଠି ଆଗରେ ଅଛି, ଦେଖିପାରୁଥିବେ। ପାଖାପାଖି ହେଇଗଲେ, ଏ ଭିତରେ ବସିଛନ୍ତି। ଆସନ୍ତୁ ଯିବା। ଏଇଠି ଦୀପ ଭିତରେ ଯିଏ ଦୀପ ଲଗେଇବା କଥା ଏଇଠି ଦୀପ ଲଗେଇବେ, ରଖିବେ ଠାକୁରଙ୍କ ପାଖରେ। ଠାକୁରଙ୍କୁ ଦେଖାଉଛି। ଏଠି ଆମର ସଂକଳ୍ପ ହେଉଛି, ସଂକଳ୍ପ କରୁଛନ୍ତି। ଭିତରେ ରାଧାକୃଷ୍ଣ ଠାକୁର ଦେଖିଦିଅନ୍ତୁ।
ଗୌରୀ ଗଣନାଥ ନମୋ ନମସ୍ତେ। ଚରଣାରବିନ୍ଦେ ଧ୍ୟାନ ପୁଷ୍ପं ସମର୍ପୟାମି, ଅର୍ପୟାମି, ନିବେଦୟାମି। ଓಂ କସ୍ତୁରୀ ରେଣୁକରେ
ଛୁଆ ଆସିଛି।
ସର୍ବାଙ୍ଗେ ହରିଚନ୍ଦନ ସୁଲଳିତା କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି କୃଷ୍ଣ।
ବଦମାସି ଅଛି ଟିକେ। ଭିତରେ ନନା ବସିଛନ୍ତି, ନନା ପୂଜା କରୁଛନ୍ତି। ଫୋନ୍ରେ ନନା ବର୍ତ୍ତମାନ ବ୍ୟସ୍ତ। ଆଉ ନନା ଆଉ କ'ଣ କହିବେ? ନନା ଠାର ମାରିଦେଲେ ଟିକେ। ନନା ଏଠି ସଂକଳ୍ପ କରୁଛନ୍ତି।
ଗୌରାଙ୍ଗେ ରାସେ ବୃନ୍ଦାବନେଶ୍ୱରୀ ସମାନୁତା ଦେବୀ ପ୍ରଣମାମି ହରିପ୍ରିୟେ।
ସଂକଳ୍ପ ସରିଗଲା, ଘରକୁ ପଳେଇବା।